ନିଶ୍ଚିତ ରୂପରେ ସାଲିଆ ସାହିରେ ବାଂଲାଦେଶୀ ରହୁଥିଲେ, ଆଗରୁ ମଧ୍ୟ ଆମେ କହିଛୁ। ଯେଉଁମାନଙ୍କୁ ଉଚ୍ଛେଦ କରାଯାଉଛି ତାଙ୍କୁ ପ୍ରକୃତରେ ଚିହ୍ନଟ କରାଯାଉ, ଯେଉଁମାନେ ବାଂଲାଦେଶୀ ତାଙ୍କୁ ଗିରଫ କରିକି ବିତାଡ଼ିତ କରାଯାଉ, ଯେଉଁମାନେ ବାଂଲାଦେଶୀ ନୁହନ୍ତି ତାଙ୍କ ପାଇଁ ଥଇଥାନର ବ୍ୟବସ୍ଥା ମଧ୍ୟ କରାଯାଉ। ସେଇଠି ହଜାର ହଜାର ସଂଖ୍ୟାରେ ଆଧାର କାର୍ଡ଼ ଆସିଲା କେଉଁଠୁ? ବ୍ୟାଙ୍କର ପାସବୁକ୍, ଚେକବୁକ୍ ମଧ୍ୟ ମିଳିଛି ସେଠି। ଜୟ ଶ୍ରୀରାମ। ବହୁତ ସୁନ୍ଦର ପଦକ୍ଷେପ। ସରକାରଙ୍କ ଏଇ ପଦକ୍ଷେପକୁ ଆମେ ସ୍ୱାଗତ କରୁଛୁ, ସାଧୁବାଦ ଜଣାଉଛୁ। ଡେରିରେ ହେଲେ ବି ସରକାରଙ୍କ ନିଦ ଭାଙ୍ଗିଛି। ଅତ୍ୟନ୍ତ ସୁନ୍ଦର ପଦକ୍ଷେପ କହିବି। ଜଗତସିଂହପୁର ଜିଲ୍ଲାର ଘଟଣା ଆପଣ ଜାଣିଥିବେ, ଯେତେବେଳେ ସେଇ ବାଂଲାଦେଶୀଙ୍କୁ ଚଢ଼ଉ କରାଗଲା, ତାଙ୍କ ଘର ଉପରେ ଚଢ଼ଉ କରାଗଲା ପୋଲିସ ଦ୍ୱାରା, 10ଟି ପରିବାର ଫେରାର ମାରିଲେ, 2 ଜଣ ଗିରଫ ହେଲେ। କିନ୍ତୁ ଘର ଯେତେବେଳେ ତଲାସି କରାଗଲା, ଘରେ ମାରଣାସ୍ତ୍ର ବାହାରିଲା, ଦେଶୀ ବନ୍ଧୁକ ବାହାରିଥିଲା। ତାର କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ, କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ବନ୍ଧୁକ ଧରିକି ବାଂଲାଦେଶୀ ପ୍ରବେଶ କରିଥିଲା, ତାକୁ ମଧ୍ୟ ସେଠିକାର ସ୍ଥାନୀୟ ଲୋକ ଧରିଥିଲେ। କିନ୍ତୁ ସରକାର ବର୍ତ୍ତମାନ ଯାହା ବି ହଉ ବାଂଲାଦେଶୀଙ୍କୁ ତଡ଼ିପାର କରିବା ପାଇଁ ବାଂଲାଦେଶୀଙ୍କୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟରେ ବିଭିନ୍ନ ଜିଲ୍ଲାରେ। କେବଳ ଜଗତସିଂହପୁର ଜିଲ୍ଲା ନୁହଁ। ଜଗତସିଂହପୁର ଜିଲ୍ଲାର ସେଇ ଘଟଣା ପରେ ପରେ ସରକାର ତତ୍ପରତା ଦେଖାଇଛନ୍ତି। ତାଙ୍କ ଆଇନ ମନ୍ତ୍ରୀ, ବର୍ତ୍ତମାନର ସରକାରଙ୍କ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ମଧ୍ୟ ଘୋଷଣା ମଧ୍ୟ କରିଛନ୍ତି ଯେ ରାଜ୍ୟରୁ ବାଂଲାଦେଶୀମାନଙ୍କୁ ବିତାଡ଼ିତ କରାଯିବ ଏବଂ ସେଥିରେ ପୋଲିସ ପ୍ରଶାସନ ନିଜର ତତ୍ପରତା ଦେଖାଇ କେବଳ ଜଗତସିଂହପୁର ଜିଲ୍ଲା ନୁହଁ, ପରବର୍ତ୍ତୀ ମୁହୂର୍ତ୍ତରେ ପାଖାପାଖି ଗୋଟିଏ ଦିନ ପରେ କେନ୍ଦ୍ରାପଡ଼ା ଜିଲ୍ଲା, ଯାଜପୁର ଜିଲ୍ଲା, ଭଦ୍ରକ ଜିଲ୍ଲାରେ ମଧ୍ୟ ବିଭିନ୍ନ ଯେଉଁମାନେ ବାଂଲାଦେଶୀ ବୋଲିକି କିଛି ବି ଟିକେ ବି ମଧ୍ୟ ସେଇଠି ପ୍ରଶ୍ନ ଉଠୁଛି କିମ୍ବା ସନ୍ଦିଗ୍ଧ ବୋଲି ଚିନ୍ତା କରାଯାଉଛି, ସମସ୍ତଙ୍କୁ ନେଇକି ପୋଲିସ ପଚରା ଉଚରା କରି ତାଙ୍କ କାଗଜପତ୍ର ଦେଖୁଛନ୍ତି ଏବଂ ତାଙ୍କୁ ଥାନାରେ ଅଟକ ମଧ୍ୟ ରଖିଛନ୍ତି। ତତ୍ସହିତ ଏହି କାର୍ଯ୍ୟକୁ ଆଉ ଟିକେ ତ୍ୱରାନ୍ୱିତ କରି ସରକାର ବିଭିନ୍ନ ଜିଲ୍ଲାରେ, କେବଳ ଏଇ ଚାରିଟି ଜିଲ୍ଲା ନୁହଁ, ଅନ୍ୟାନ୍ୟ ଜିଲ୍ଲା, କେନ୍ଦୁଝର ଜିଲ୍ଲା, ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ସରକାର ନିଜର ଏଇ ପ୍ରକ୍ରିୟାକୁ, ଚିହ୍ନଟ କରିବା ପ୍ରକ୍ରିୟାକୁ ଆରମ୍ଭ କରିଛନ୍ତି। ଆପଣ ଜାଣିଥିବେ, ବିଗତ 2 ଦିନ ତଳେ ଆମେ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ବଲାଙ୍ଗୀରର ଆରକ୍ଷୀ ଅଧୀକ୍ଷକ ମହୋଦୟଙ୍କୁ ଦାବିପତ୍ର ଦେଇଥିଲୁ, ବଲାଙ୍ଗୀରରେ ମଧ୍ୟ ବାଂଲାଦେଶୀମାନଙ୍କୁ ଚିହ୍ନଟ କରି ତାଙ୍କୁ ମଧ୍ୟ ବିତାଡ଼ିତ କରିବା ପାଇଁ। ଏବଂ ଆରକ୍ଷୀ ଅଧୀକ୍ଷକ ମହୋଦୟ ମଧ୍ୟ ଆମ କଥାକୁ ରଖିଛନ୍ତି ଏବଂ ସେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତୁରନ୍ତ ତାଙ୍କର ଗୋଟିଏ ଟିମ୍କୁ ମଧ୍ୟ ସେଇ କାର୍ଯ୍ୟରେ ଲଗେଇଛନ୍ତି। ତାଙ୍କୁ ଧନ୍ୟବାଦ ଦେଉଛୁ, ରାଜ୍ୟ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଯେତେ ଶୀଘ୍ର ହେବ ରାଜ୍ୟରୁ ଏଇ ବାଂଲାଦେଶୀମାନଙ୍କୁ ଚିହ୍ନଟ କରି ଯଥାଶୀଘ୍ର ତାଙ୍କୁ ରାଜ୍ୟରୁ ବିତାଡ଼ିତ କରିବାର ଆବଶ୍ୟକ ରହିଛି। ନିଶ୍ଚିତ ରୂପରେ ସାଲିଆ ସାହିରେ ବାଂଲାଦେଶୀ ରହୁଥିଲେ, ଆଗରୁ ମଧ୍ୟ ଆମେ କହିଛୁ। କିନ୍ତୁ ସାଲିଆ ସାହି ଯେଉଁ ଉଚ୍ଛେଦ କରାଗଲା, କେବଳ ସେଟା ବାଂଲାଦେଶୀଙ୍କ ପାଇଁ ଉଚ୍ଛେଦ କରାଯାଇନି। ଜଗତସିଂହପୁର ଜିଲ୍ଲାରେ ଯେଉଁ ବାଂଲାଦେଶୀଙ୍କ ଘରକୁ ଉଚ୍ଛେଦ କରାଗଲା, ସେଟା ପ୍ରକୃତରେ ବାଂଲାଦେଶୀଙ୍କୁ ଉଚ୍ଛେଦ କରିବା ଉଦ୍ଦେଶ୍ୟରେ କରାଯାଇଥିଲା। କିନ୍ତୁ ସାଲିଆ ସାହିରେ ଯେଉଁ ବସ୍ତି ଉଚ୍ଛେଦ କରାଗଲା, ଆପଣ ଜାଣିଥିବେ, ବହୁ ଦିନରୁ ଗୋଟେ ପ୍ରସ୍ତାବିତ ରାସ୍ତା ସେଇ ସାଲିଆ ସାହି ଦେଇକି ଯାଉଛି। ପ୍ରାୟ 13 କିଲୋମିଟର ଗୋଟେ ରିଙ୍ଗ ରୋଡ ରାସ୍ତାର ପ୍ରସ୍ତାବିତ ସରକାରଙ୍କର ରହିଛି, ପୂର୍ବ ସରକାରଙ୍କ ସମୟର ସେ ପ୍ରସ୍ତାବିତ ରାସ୍ତା। କିନ୍ତୁ ସେଠିକାର ସ୍ଥାନୀୟ ଲୋକଙ୍କ ବିରୋଧ ପାଇଁ ସେଠି ବସ୍ତି ଉଚ୍ଛେଦ ହେଇପାରୁନଥିଲା କିମ୍ବା ସେଠି ରାସ୍ତା ନିର୍ମାଣ ହେଇପାରୁନଥିଲା। ଯାହା ବି ହଉ, ସରକାରଙ୍କ ଏଇ ପଦକ୍ଷେପକୁ ମଧ୍ୟ ଆମେ ସାଧୁବାଦ ଜଣାଇବା ସହିତ ଧନ୍ୟବାଦ ଦେବୁ। କାହିଁକି ସରକାରୀ ଜାଗାରେ ଯେ କେହି ରହୁନା କାହିଁକି, ନିଶ୍ଚିତ ରୂପରେ ଦିନେ ନା ଦିନେ ଯଦି ସେଇ ସରକାରୀ ଜାଗାଟି ସରକାରଙ୍କର କୌଣସି କାମରେ ଆସିବ, ତ ସରକାର ନିଶ୍ଚିତ ରୂପରେ ଉଚ୍ଛେଦ କରିବ। ତାକୁ ବିରୋଧ କରିବା ଠିକ୍ ନୁହଁ। ତତ୍ ସହିତ କିନ୍ତୁ ଗୋଟିଏ ଜିନିଷ ମୁଁ କହିବି, ଯେଉଁମାନଙ୍କୁ ଉଚ୍ଛେଦ କରାଯାଉଛି ତାଙ୍କୁ ପ୍ରକୃତରେ ଚିହ୍ନଟ କରାଯାଉ, ଯେଉଁମାନେ ବାଂଲାଦେଶୀ ତାଙ୍କୁ ଗିରଫ କରିକି ବିତାଡ଼ିତ କରାଯାଉ, ଯେଉଁମାନେ ବାଂଲାଦେଶୀ ନୁହନ୍ତି ତାଙ୍କ ପାଇଁ ଥଇଥାନର ବ୍ୟବସ୍ଥା ମଧ୍ୟ କରାଯିବାର ଆବଶ୍ୟକତା ରହିଛି। ଏବଂ ତତ୍ସହିତ ମୁଁ ଆଉ ଗୋଟେ ଜିନିଷ କହିବି, ସେଇଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସାଲିଆ ସାହିରେ ହଜାର ହଜାର ସଂଖ୍ୟାରେ ଆଧାର କାର୍ଡ଼, ସେଇଠି ଯେଉଁ ବିରୋଧ କରୁଥିଲେ, ଗୋଟିଏ କାର୍ଯ୍ୟାଳୟ କରିକି ସେଇଠି ବସୁଥିଲେ ସେଠିକାର ସ୍ଥାନୀୟ ଲୋକ, ସେଇଠି ହଜାର ହଜାର ସଂଖ୍ୟାରେ ଆଧାର କାର୍ଡ଼ ଆସିଲା କେଉଁଠୁ? ବ୍ୟାଙ୍କର ପାସବୁକ୍, ଚେକବୁକ୍ ମଧ୍ୟ ମିଳିଛି ସେଠି। ତ ସେଇଟା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତା ଉପରେ ପୋଲିସ ପ୍ରଶାସନ ତଦନ୍ତ କରିବାର ଆବଶ୍ୟକତା ରହିଛି। ନିଶ୍ଚିତ ରୂପରେ ନିଶା ପାଇଁ ହିଁ ସବୁ ପ୍ରକାର ଅନୈତିକ କାର୍ଯ୍ୟ ହେଉଛି। ନିଶାକୁ ରୋକ ଲଗାଇବା ସରକାରଙ୍କ କାମ। ସରକାର ନିଶାକୁ ରୋକ ଲଗାଇ ପାରିବା ଆବଶ୍ୟକତା, ନିଶା ଉପରେ ରୋକ ଲଗାଇବା ଆବଶ୍ୟକତା ରହିଛି। ଆଉ ରହିଲା କଥା ବସ୍ତି ଅଞ୍ଚଳ, ବସ୍ତି ଅଞ୍ଚଳ କାହିଁକି, ରାଜଧାନୀର ବିଭିନ୍ନ ଅଞ୍ଚଳରେ ନିଶା କାରବାର ଚାଲିଛି ଆଜ୍ଞା। କିନ୍ତୁ ବସ୍ତି ଅଞ୍ଚଳରେ ଯେଉଁ ଯେଉଁ ସ୍ଥାନରେ ବି ହେଉଥିଲା, ବିଗତ କିଛି ଦିନ ଧରି ସବୁ ବସ୍ତି ଉଚ୍ଛେଦ କରାଯାଉଛି। ରାଜ୍ୟ ସରକାରଙ୍କ ଏବଂ ବିଏମ୍ସି ଆଉ ବିଡ଼ିଏର ଏଇ କାର୍ଯ୍ୟଧାରାକୁ ଆମେ ପ୍ରଶଂସା କରୁଛୁ। ବିଗତ ଦିନରେ ଦେଖିଥିବେ, ଖାରବେଳ ନଗର ଅଞ୍ଚଳରେ, ମାଳିସାହି ଅଞ୍ଚଳରେ ମଧ୍ୟ ବସ୍ତି ଉଚ୍ଛେଦ ହେଇଥିଲା। ଆଉ ବର୍ତ୍ତମାନ ସାଲିଆ ସାହିକୁ ମଧ୍ୟ ଉଚ୍ଛେଦ କରାଯାଉଛି। ସେହି ଅଞ୍ଚଳରେ ନିଶା କାରବାର ବହୁ ମାତ୍ରାରେ ଚାଲିଥିଲା। ନିଶ୍ଚିତ ରୂପରେ ଯେହେତୁ ବସ୍ତି ଉଚ୍ଛେଦ ହେଉଛି, ନିଶା କାରବାର ଉପରେ ପୂର୍ଣ୍ଣଚ୍ଛେଦ ସେଇ ଅଞ୍ଚଳରେ ପଡ଼ିବ। କିନ୍ତୁ ସରକାରକୁ ଆଗକୁ ଆସିକି ବିଭିନ୍ନ ଅଞ୍ଚଳରେ, ରାଜଧାନୀରେ ବିଭିନ୍ନ ଅଞ୍ଚଳରେ ଯେଉଁ ନିଶା କାରବାର ହେଉଛି, ତା ଉପରେ ମଧ୍ୟ ଧ୍ୟାନ ଦେଇ ତାକୁ ବନ୍ଦ କରିବାର ଆବଶ୍ୟକ ରହିଛି।